କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ତଦନ୍ତ କରିବ କ୍ରାଇମବ୍ରାଞ୍ଚ, ସୂଚନା ଦେଲେ ଏଡିଜି ସଞ୍ଜୀବ ପଣ୍ଡା। ଭୁବନେଶ୍ୱରରୁ ମିଳିଲା ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ଶର୍ମିଷ୍ଠାଙ୍କ କାର। ସେପଟେ ଚାନ୍ଦବାଲି ଥାନାରେ ପହଞ୍ଚିଲେ ଶର୍ମିଷ୍ଠାଙ୍କ ଭାଇ। ଗଞ୍ଜାମ ହିଞ୍ଜିଳି ପିତ୍ତଳ ଛକରେ 4 ଜଣଙ୍କୁ ହତ୍ୟା ଘଟଣା। ଅଭିଯୁକ୍ତଙ୍କ ଗିରଫ ଦାବିରେ ପିତ୍ତଳ ଛକରେ ବ୍ରହ୍ମପୁର ଆସିକା ଏନ୍ଏଚ୍ ଅବରୋଧ। କମେଣ୍ଟ ମରାକୁ କେନ୍ଦ୍ର କରି ସଂଘର୍ଷରୁ ହତ୍ୟା ହୋଇଥିବା ଏସ୍ପିଙ୍କ ସୂଚନା। 3 ଜଣଙ୍କୁ ଅଟକ ରଖି ପଚରାଉଚରା। ପୌର ନିର୍ବାଚନ ବେଳେ ଟଙ୍କା ବଣ୍ଟା ପ୍ରସଙ୍ଗ, ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା। ମିଳିଛି ଭାଇରାଲ ଭିଡିଓ। ତଦନ୍ତ ପାଇଁ ଜିଲ୍ଲା ପ୍ରଶାସନକୁ ପଠାଯାଇଛି ଭିଜୁଆଲ। କାଲି ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ହିଂସାରେ ଚିକିତ୍ସା ଅବହେଳାରୁ କୋଭିଡ ମୃତ୍ୟୁ ଅଭିଯୋଗ ମାମଲା। ମେ 2 ସୁଦ୍ଧା ମୃତକଙ୍କ ପରିବାରକୁ ରାଜ୍ୟ ସରକାର କ୍ଷତିପୂରଣ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 5 ଲକ୍ଷ ଏବଂ ଆଉ 11 ପରିବାରକୁ 50,000 ଲେଖାଏଁ ଦେବାକୁ ନିର୍ଦ୍ଦେଶ। 2 ବର୍ଷ ପରେ ହଟିଲା ମହାମାରୀ ଆଇନ। କେସ୍ ଲୋଡ୍, ଡେଲି ପଜିଟିଭିଟି ହାର କମିବାରୁ କେନ୍ଦ୍ରର ନିଷ୍ପତ୍ତି। ସବୁ ରାଜ୍ୟର ମୁଖ୍ୟ ସଚିବଙ୍କୁ କେନ୍ଦ୍ର ଗୃହ ସଚିବଙ୍କ ଚିଠି। କେବଳ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଗାଇଡଲାଇନ ମାନିବାକୁ ପରାମର୍ଶ। ଏବଂ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପୁଷ୍କର ଧାମି। ମୋଦି ଓ ଅମିତ ଶାହାଙ୍କ ଉପସ୍ଥିତିରେ ଡେରାଡୁନରେ ଦ୍ୱିତୀୟ ଥର ପାଇଁ ଦାୟିତ୍ୱ ଗ୍ରହଣ। ନିର୍ବାଚନରେ ପରାଜୟ ସତ୍ତ୍ୱେ ଧାମିଙ୍କ ଉପରେ ଭରସା।